ଦେଶର ସବୁଠାରୁ ସମ୍ବେଦନଶୀଳ ଅଞ୍ଚଳ ଜମ୍ମୁ କାଶ୍ମୀରକୁ ନେଇ ଆଜି ବସୁଛି ସର୍ବଦଳୀୟ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ବୈଠକରେ ଜମ୍ମୁ ଏବଂ କାଶ୍ମୀରର ସମସ୍ତ ପ୍ରମୁଖ ଦଳର ନେତା ସାମିଲ ହୋଇଛନ୍ତି।
तस्वीरें आप जो देख रहे हैं, ये जो बैठक चल रही है उस बैठक की ये अंदर की तस्वीरें आप देख रहे हैं।
ପ୍ରଧାନମନ୍ତ୍ରୀଙ୍କର ବାସଭବନ ଲୋକ କଲ୍ୟାଣ ମାର୍ଗ ବାସଭବନରେ ଏହି ବୈଠକ ବସୁଛି। ପିଡିପି ମୁଖ୍ୟ ତଥା ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି, ନ୍ୟାସନାଲ କନଫରେନ୍ସ ପାର୍ଟିର ନେତା ଫାରୁକ ଅବଦୁଲ୍ଲା ଏବଂ ଉମର ଅବଦୁଲ୍ଲା, କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ଏଥିରେ ସାମିଲ ହୋଇଛନ୍ତି।
रोकना चाहूँगा, ये तस्वीरें आप जो देख रहे हैं, ये जो बैठक चल रही है उस बैठक की ये अंदर की तस्वीरें आप देख रहे हैं।
ସେମାନେ ଉପସ୍ଥିତ ମଧ୍ୟ ରହିଛନ୍ତି। ଜମ୍ମୁ ଏବଂ କାଶ୍ମୀରରେ ବିଜେପିର ପ୍ରମୁଖ ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ କବିନ୍ଦ୍ର ଗୁପ୍ତା, ନିର୍ମଳ ସିଂ ଏବଂ ରବୀନ୍ଦ୍ର ରେନା ମଧ୍ୟ ବୈଠକରେ ପହଞ୍ଚିଛନ୍ତି।
मैं रोकना चाहूँगा, ये तस्वीरें आप जो देख रहे हैं, ये जो बैठक चल रही है उस बैठक की ये अंदर की तस्वीरें आप देख रहे हैं।
କାଶ୍ମୀରରେ ରାଜନୈତିକ ପରିସ୍ଥିତି, ବିଧାନସଭା ନିର୍ବାଚନ, ଜମ୍ମୁ ଏବଂ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା, ପରିସୀମା ନିର୍ଦ୍ଧାରଣ, ରାଜ୍ୟର ପୁନର୍ଗଠନ ସହିତ ଅନ୍ୟ କିଛି ପ୍ରସଙ୍ଗ ଉପରେ ଏ ବୈଠକରେ ଆଲୋଚନା ହୋଇପାରେ। ସେପଟେ ଆଜି ଏ ବୈଠକ ବସୁଥିବାରୁ କାଶ୍ମୀର ଘାଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଜମ୍ମୁ ଏବଂ କାଶ୍ମୀରରେ 48 ଘଣ୍ଟା ଲାଗି ହାଇ ଆଲର୍ଟ ଜାରି କରାଯାଇଛି। ସୀମାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ପରେ ଇଏ ପ୍ରଥମ ଥର ଲାଗି କାଶ୍ମୀରର ସମସ୍ତ ରାଜନୈତିକ ଦଳର ନେତାଙ୍କ ସହିତ ପ୍ରଧାନମନ୍ତ୍ରୀ ଆଜି ଆଲୋଚନା କରୁଛନ୍ତି।
डिमांड हम वहाँ रखेंगे, उसके बाद आपसे बात करेंगे।
लेकिन बार बार जो महबूबा जी ने कहा कि पाकिस्तान से बात की जानी चाहिए, क्या आप इस बात से सहमत हैं सर? अरे थोड़ा पीछे हो भाई। जो महबूबा जी ने कहा।
देखिए, महबूबा जी प्रेसिडेंट है अपनी पार्टी, उनको हक है जो बोलने का।
ତ ବୈଠକ ଏବେ ଲୋକ କଲ୍ୟାଣ ମାର୍ଗରେ ବସିଛି। ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଜମ୍ମୁ କାଶ୍ମୀରର ସବୁ ଦିଗ୍ଗଜ ନେତା ମଧ୍ୟ ପହଞ୍ଚିଛନ୍ତି, ବରିଷ୍ଠ ନେତାମାନେ ମଧ୍ୟ ପହଞ୍ଚିଛନ୍ତି। ଏନ୍ସିପିର ନେତା ଫାରୁକ ଅବଦୁଲ୍ଲା, ପୁଅ ଉମର ଅବଦୁଲ୍ଲା, ପିଡିପି ମୁଖ୍ୟ ମେହବୁବା ମୁଫ୍ତି ମଧ୍ୟ ବୈଠକରେ ଉପସ୍ଥିତ ରହିଛନ୍ତି। କଂଗ୍ରେସର ବରିଷ୍ଠ ନେତା, ଦିଗ୍ଗଜ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜମ୍ମୁ କାଶ୍ମୀରର ଗୁଲାମ ନବୀ ଆଜାଦ ମଧ୍ୟ ପହଞ୍ଚିଛନ୍ତି। ବୈଠକରେ ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ଏ ଭିତରର ପିକ୍ଚର ଯେଉଁଗୁଡ଼ିକ ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ, ବୈଠକ ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ସବୁ ନେତା ପହଞ୍ଚିଛନ୍ତି। ପାଖାପାଖି 8ଟି ଦଳର 14 ଜଣ ବରିଷ୍ଠ ନେତା, ଦିଗ୍ଗଜ ନେତା ଆଜି ଏଠି ଉପସ୍ଥିତ ରହିଛନ୍ତି। ଅନେକ ଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା ହୋଇପାରେ, ସମସ୍ତଙ୍କ ନଜର ରହିଛି ଏ ବୈଠକରେ କ'ଣ ନିଷ୍କର୍ଷ ସାମ୍ନାକୁ ଆସୁଛି। ବୈଠକର ଏଜେଣ୍ଡା ବାବଦରେ କୌଣସି ସୂଚନା ପୂର୍ବରୁ ଗଣମାଧ୍ୟମକୁ ଦିଆଯାଇ ନାହିଁ, କିନ୍ତୁ ଯାହା ଆଶା କରାଯାଉଛି ଯେ କାଶ୍ମୀରରେ ରାଜନୈତିକ ପରିସ୍ଥିତି, ବିଧାନସଭା ନିର୍ବାଚନ, ଜମ୍ମୁ ଏବଂ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା, ପରିସୀମା ନିର୍ଦ୍ଧାରଣ, ରାଜ୍ୟର ପୁନର୍ଗଠନ, ଏସବୁ ପ୍ରସଙ୍ଗରେ ମଧ୍ୟ ଏଠି ଆଲୋଚନା କରାଯାଇପାରେ। ତଥାପି ବର୍ତ୍ତମାନର ସ୍ଥିତି କ'ଣ ରହିଛି, କିଛି ଭିତରୁ ଖବର ହସ୍ତଗତ ହେଉଛି ନା ନାହିଁ ଜାଣିବା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କର ବାସଭବନ ବାହାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, କିଛି ଭିତରୁ ଖବର ଆସିଲାଣି କି, କିଛି ଟୀକା ଟିପ୍ପଣୀ ଆସିଛି କି, କ'ଣ ଆଲୋଚନା କରାଯିବ? କାରଣ ପୂର୍ବରୁ ଏଜେଣ୍ଡା ବାବଦରେ କୌଣସି ସୂଚନା ଦିଆଯାଇନଥିଲା। ଭିତର ଚିତ୍ର ଆମେ ଦେଖୁଛେ, ସମସ୍ତେ ପହଞ୍ଚି ସାରିଛନ୍ତି ଏବଂ ବୈଠକ ବି ଆରମ୍ଭ ହୋଇଯାଇଛି।
ନିଶ୍ଚିତ ଭାବେ ସୁନନ୍ଦନ, ବର୍ତ୍ତମାନ ଆମେ ସେଇ ପ୍ରୟାସ ଜାରି ରଖୁଛୁ ଯେ ଭିତରେ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି ଏବଂ ଯେଉଁ 14ଟି ରାଜନୈତିକ ଲୋକମାନେ ବା ଯେଉଁ 8ଟି ଦଳର 14 ଜଣ ବ୍ୟକ୍ତିବିଶେଷ ଅଛନ୍ତି, ସେମାନଙ୍କ ଭିତରୁ ପ୍ରଥମେ କିଏ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଜାମ୍ମୁ କାଶ୍ମୀର ସମସ୍ୟାକୁ ନେଇକି ତାଙ୍କର ରଖୁଛନ୍ତି ଏଜେଣ୍ଡା। ଯେହେତୁ ୟା ପୂର୍ବରୁ ଅଫିସିଆଲି ଡିକ୍ଲେୟାର କରାଯାଇ ନଥିଲା, ଯାହା ଆଶା କରାଯାଉଥିଲା ଯେ ଜାମ୍ମୁ କାଶ୍ମୀରର ରାଜନୈତିକ ସମସ୍ୟା, ଅସ୍ଥିରତା ଏବଂ ଜାମ୍ମୁ କାଶ୍ମୀରକୁ ନେଇ ଯେଉଁ 2018 ମସିହାରୁ ଇଲେକ୍ସନ ହେଇନାହିଁ, ସୀମା ବିବାଦ ରହିଛି, ସୀମାକୁ ପୁନର୍ଗଠନ କେମିତି ହେବ କି ନାହିଁ ଏବଂ ରାଜ୍ୟରେ କିଭଳି ଭାବେ ବର୍ତ୍ତମାନ ପରିସ୍ଥିତି ସୁଧୁରୁଛି ବା 370 ହଟାଇବା ପରେ ଏ ଯାଏ ଯେଉଁ ନେତାମାନେ ନଜରବନ୍ଦୀରେ ଥିଲେ ସେମାନଙ୍କର ଅବସ୍ଥା, ବର୍ତ୍ତମାନ ଗୋଟେ ମୌକା ମିଳିଛି ସମସ୍ତ ରାଜନୈତିକ ପାର୍ଟିକୁ ଯେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ନିଜର ଆଭିମୁଖ୍ୟ ସ୍ପଷ୍ଟ ରଖିବେ ଏବଂ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ବା ଫ୍ୟୁଚର ଏଜେଣ୍ଡା କ'ଣ ରହିବ, ଯେ ଗୋଟେ ପୂର୍ଣ୍ଣ ରାଜ୍ୟର ଦର୍ଜା ମିଳିବ କି, ସେ ସମ୍ବନ୍ଧରେ ପ୍ରଧାନମନ୍ତ୍ରୀ ତାଙ୍କୁ ସମସ୍ତଙ୍କୁ ଗୋଟେ ମିଳିତ ମଞ୍ଚକୁ ଗୋଟେ ଡାକୁଛନ୍ତି କି, ଇଏ ସମ୍ବନ୍ଧରେ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଏ ଯାଏ କୌଣସି ସ୍ପଷ୍ଟ ଚିତ୍ର ପଦାକୁ ଆସିପାରେ ନାହିଁ। ସମସ୍ତଙ୍କର ଅପେକ୍ଷା ରହିବ, ବୈଠକ ପରେ କ'ଣ ବିଶେଷ ଭାବେ ଆଲୋଚନା ହେଉଛି ଜଣାପଡ଼ିବ। ତେବେ ପ୍ରଥମ ଚିତ୍ର ବା ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ସହିତ ଯେଉଁ 14 ଜଣ ରାଜନୈତିକ ବ୍ୟକ୍ତି ଫଟୋ ଉଠେଇଛନ୍ତି ବା ସେମାନଙ୍କର ଫଟୋଚିତ୍ର ବର୍ତ୍ତମାନ ଗଣମାଧ୍ୟମର ହସ୍ତଗତ ହୋଇଛି। ସେମାନଙ୍କ ମଧ୍ୟରେ ମଧ୍ୟ ଜାମ୍ମୁ କାଶ୍ମୀରର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ଯେ ଉମର ଅବଦୁଲ୍ଲା ଅଛନ୍ତି, ମେହବୁବା ମୁଫ୍ତି ଅଛନ୍ତି, ସେଭଳି ଭାବେ ଗୁଲାମ ନବୀ ଆଜାଦ ମଧ୍ୟ ଉପସ୍ଥିତ ଅଛନ୍ତି। କେଉଁଠି ନା କେଉଁଠି ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ସେଇ ଚିତ୍ରରୁ ସମସ୍ତେ ଗୋଟେ ପରିକଳ୍ପନା କରୁଛନ୍ତି ଯେ ଗୋଟେ ସମସ୍ତେ ଗୋଟେ ପଜିଟିଭ ମୁଡ୍ରେ ଅଛନ୍ତି ଏବଂ ଜାମ୍ମୁ କାଶ୍ମୀରର ଫ୍ୟୁଚର ନେଇକି ଗୋଟେ ପଜିଟିଭ ଆଲୋଚନା ହେବ।
ସେ କଥା ମୁଁ ପଚାରୁଥିଲି ଶିବାନନ୍ଦ ଯେ ଗୋଟେ ବଡି ଲାଙ୍ଗୁଏଜ ଥାଏ ଗୋଟେ ବୈଠକ ପୂର୍ବରୁ, ସମସ୍ତଙ୍କର ବଡି ଲାଙ୍ଗୁଏଜ ଯଦି ସକାରାତ୍ମକ ଥାଏ ଆମେ ଆଶା କରିପାରିବା ଯେ ବୈଠକରେ କିଛି ଗୋଟେ ନିଷ୍କର୍ଷ ବାହାରିବ। କିନ୍ତୁ କିଛି ନେତାଙ୍କର ବଡି ଲାଙ୍ଗୁଏଜ ସକାରାତ୍ମକ ଲାଗୁଥିଲା ବେଳେ କିଛିଙ୍କର ନକାରାତ୍ମକ ବି ଲାଗୁଥିଲା। ଫାରୁକ ଅବଦୁଲ୍ଲା ହୁଅନ୍ତୁ, ଉମର ଅବଦୁଲ୍ଲା, ତାଙ୍କର ବଡି ଲାଙ୍ଗୁଏଜ ଅନେକ କିଛି କହୁଥିଲା, ଅନେକ କିଛି ବଖାଣୁଥିଲା।
ନିଶ୍ଚିତ ଭାବେ ସୁନନ୍ଦନ, ଏହା ମଧ୍ୟ ଦେଖାଯାଇପାରେ କି ଯେଉଁ ନେତାମାନେ ଆସିଛନ୍ତି ସେମାନଙ୍କ ମଧ୍ୟରେ ଅନେକ ନେତା ୟା ପୂର୍ବରୁ ଗଣମାଧ୍ୟମରେ ସେମାନଙ୍କର ବୟାନବାଜି ସେମାନେ କରିସାରିଛନ୍ତି। ଫାରୁକ ଅବଦୁଲ୍ଲା କଥା କୁହନ୍ତୁ, ସେ ଚାହିଁଛନ୍ତି ଯେ ଜାମ୍ମୁ କାଶ୍ମୀରକୁ ନେଇକି ଏକମାତ୍ର ତାଙ୍କର ଏଜେଣ୍ଡା ରହିଛି ଯେ ପୁନର୍ବାର 370କୁ ହଟାଯାଉ ଏବଂ ପୁନର୍ବାର କିଭଳି ଭାବେ ତାଙ୍କ ଦେଶ ତାଙ୍କ ପାଖକୁ ଫେରି ଆସୁ। ସେଭଳି ଭାବେ ମେହବୁବା ମୁଫ୍ତି ମଧ୍ୟ ତାଙ୍କର ଗଣମାଧ୍ୟମକୁ ସେ ବୟାନ ଦେଉଥିଲେ, ସେ କହୁଥିଲେ ଯେ ପାକିସ୍ତାନ ସହିତ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ଇଏ ଗୋଟେ ପ୍ରକାର ଯେଉଁ ନେତାମାନେ ନଜରବନ୍ଦୀରେ ରହିଥିଲେ ଏବଂ ବାରମ୍ବାର ତାଙ୍କ ଉପରେ ମଧ୍ୟ ସରକାର ନଜର ରହିଥିଲା କି ସେମାନେ କାଳେ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିବେ କି, ସେଇ ନେତାମାନେ ବର୍ତ୍ତମାନ ଆସିଛନ୍ତି ଏବଂ ଆଲୋଚନା ଜାରି ରହିଛି। ତେବେ କ'ଣ ସକାରାତ୍ମକ ଦିଗ ଦେଇକି ଆଲୋଚନା ଆଗକୁ ବଢ଼ିବ ନା ଇଏ ବୈଠକର କ'ଣ କିଛି ନିର୍ଯାସ ବାହାରିବ କି, ନା ଯେଉଁମାନେ ନେତାମାନେ ଅଛନ୍ତି ଯେଉଁ ବିରୋଧ ଭାଷ ଆଗରୁ ସେମାନେ କରି ଆସୁଥିଲେ ସେମାନେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ସେ ବିରୋଧ ଭାଷ କରିବେ କି, ଏବଂ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦିଷ୍ଟ କେଉଁ ଏଜେଣ୍ଡାକୁ ନେଇକି ଆଲୋଚନା ହେବ ବା ଆଗକୁ ବଢ଼ୁଛି ତାକୁ ବର୍ତ୍ତମାନ ଗୋଟେ ପ୍ରକାର ଆନୁମାନିକ ଚିତ୍ର ଦେବା ଅସମ୍ଭବ, କାରଣ ଏ ପର୍ଯ୍ୟନ୍ତ କୌଣସି ଗଣମାଧ୍ୟମ ପାଖରେ ସ୍ପଷ୍ଟ ଚିତ୍ର ନାହିଁ, କେବଳ ଯାହା ସ୍ପେକୁଲେସନ୍ କରାଯାଉଛି। ଏବଂ ଯେଉଁ କଥା କୁହାଯାଉଛି ଯେ ବର୍ତ୍ତମାନ ସୀମାର ପୁନର୍ନିର୍ଦ୍ଧାରଣ ଆବଶ୍ୟକତା ରହିଛି, ବର୍ତ୍ତମାନ ଇଲେକ୍ସନ୍ ହେବାର ଆବଶ୍ୟକତା ରହିଛି, ଜାମ୍ମୁ କାଶ୍ମୀର ଲଦାଖକୁ ଅଲଗା କରିଦିଆଯାଇଛି ଏବଂ ଗୋଟେ ପୂର୍ଣ୍ଣାଙ୍ଗ ଯେଉଁ ସୀମାର ନିର୍ଦ୍ଧାରଣ ହେଲେ ଯାଇକି ଗୋଟେ ଜାମ୍ମୁ କାଶ୍ମୀରର ଇଲେକ୍ସନ୍ ହେଇପାରିବ, ତାକୁ ନେଇକି ବର୍ତ୍ତମାନ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଜିତେନ୍ଦ୍ର ସିଂ ପିଏମ୍ର ସିଏ ଅଛନ୍ତି, NSA Doval ମଧ୍ୟ ଅଛନ୍ତି ଏବଂ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଅଛନ୍ତି। ସବୁ ପ୍ରକାର ଆଲୋଚନା କରାଯିବ ଏବଂ ଏ କେବଳ ଦେଶର ମୁଦ୍ଦା ନୁହେଁ, ଗୋଟେ ଇଣ୍ଟରନ୍ୟାସନାଲ କମ୍ୟୁନିଟି ମଧ୍ୟ ଏହି ଆଲୋଚନା ନଜର ଦେଇଛି ଏବଂ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ମଧ୍ୟ ନିଶ୍ଚିତ ଭାବେ ଏଇ ମାମଲା।
ଶିବାନନ୍ଦ, ଏବେ କିଛି ସୂଚନା ଆସିଲାଣି କି ଏ ବୈଠକ କେତେ ପର୍ଯ୍ୟନ୍ତ ଚାଲିବ ଏବଂ ବୈଠକ ପରେ ଗଣମାଧ୍ୟମ ପାଇଁ ଏବଂ ସାଧାରଣ ଦେଶବାସୀଙ୍କର ଅବଗତି ନିମନ୍ତେ କୌଣସି ମିଡିଆ ବ୍ରିଫିଂ କରାଯିବାର କିଛି କାର୍ଯ୍ୟକ୍ରମ ରହିଛି କି? ସେ ବାବଦରେ କିଛି ସୂଚନା ଏବେ ହସ୍ତଗତ ହେଉଛି କି ଶିବାନନ୍ଦ?
ଯଦିଓ ବୈଠକ କେତେ ସମୟ ଚାଲିବ ସେ ଧାର୍ଯ୍ୟ ସମୟ ଏପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ କୌଣସି ପ୍ରକାର ବ୍ରିଫିଂ ହେବାର ସୂଚନା ନାହିଁ। କେବଳ ଯେଉଁ ନେତାମାନେ ଆସିଛନ୍ତି ସେମାନେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ସରିବା ମାତ୍ରେ ସେମାନେ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ଦେଇପାରନ୍ତି ଏବଂ ସମସ୍ତ ଗଣମାଧ୍ୟମ ମଧ୍ୟ ଏଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟ ଯେଉଁ ବାସଭବନ ସେ ଆଗରେ ଅପେକ୍ଷା କରି ରହିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ସମସ୍ତେ ନେବେ ଏବଂ କ'ଣ ଏଜେଣ୍ଡା ରହିଛି, ପ୍ରଧାନମନ୍ତ୍ରୀ କ'ଣ ସଜେସନ୍ ଦେଲେ ଏବଂ ଫ୍ୟୁଚର କ'ଣ ପ୍ଲାନିଂ ରହିଛି, ରୋଡ ମ୍ୟାପ୍ କ'ଣ ରହିବ, ଏସବୁ ପ୍ରସଙ୍ଗ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବୈଠକ ସରିବ ଚିତ୍ର ସ୍ପଷ୍ଟ ହେବ ବୋଲି ଯାହା ଅନୁମାନ କରାଯାଇପାରେ।
ଠିକ ଅଛି, ଅର୍ଥାତ୍ କୌଣସି ବିଧିବଦ୍ଧ ଭାବରେ ମିଡିଆ ବ୍ରିଫିଂ କରାଯିବ ନାହିଁ, କିନ୍ତୁ ଏ ବୈଠକ ସରିଲା ପରେ ଜମ୍ମୁ କାଶ୍ମୀରରୁ, ସୁଦୂର ଜମ୍ମୁ କାଶ୍ମୀରରୁ ଯେଉଁ ରାଜନେତାମାନେ ଆସି ପହଞ୍ଚିଛନ୍ତି ସେମାନେ ନିଶ୍ଚିତ ଭାବରେ ଗଣମାଧ୍ୟମକୁ ସେମାନଙ୍କର ଟିପ୍ପଣୀ ରଖିବେ, କ'ଣ ଆଲୋଚନା କରାଗଲା ଏବଂ କେତେ ଦୂର ନିଷ୍କର୍ଷ ବାହାରିଲା ସେ ବାବଦରେ ସୂଚନା ନିଶ୍ଚିତ ଭାବରେ ହସ୍ତଗତ ହେବ ଏବଂ ଆମେ ତାହା ଆପଣଙ୍କ ପାଖରେ ପହଞ୍ଚାଇବୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ସିଧାସଳଖ ଭାବରେ ଶିବାନନ୍ଦ ରାଉତ ଯୋଡ଼ି ହେଇଥିଲେ ଏବଂ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।